ନମସ୍କାର, ମୁଁ ସୁଷମା ବେହେରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ କହିଲେ ଦେଖି ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଚାଲନ୍ତୁ, ଆଜି ଆମ ବାପ ଘରୁ ବିଦାୟ, ଛୁଆମାନଙ୍କର ମାମୁଁ ଘରୁ ଆଉ ତା ବାପାଙ୍କର ଶ୍ୱଶୁର ଘରୁ, ଆମ ସମସ୍ତଙ୍କର ଆଜି ବିଦାୟ। ଆମେ ସବୁ ରେଡ଼ି ହେଇଗଲୁଣି। ମୁଁ ରେଡ଼ି ହେଇଯାଇଛି, ସେ ବି ରେଡ଼ି ହେଇଯାଇଛନ୍ତି। ଛୁଆ ଗୀତୁ ବି ଏଇଟା ବାହାରିଛି, ଖାଲି ମିତୁ ବାହାରିନି, ସିଏ ବାହାରିବ। ସେ ଗାଧଉଛି ନେଇ ମାମୁଁ ଘରୁ ବିଦାୟ ନେଇକି ଆମେ ସବୁ ରେଡ଼ି ହେଇଗଲୁଣି। ଲଗେଜ ବି ଆମର ସବୁ, ମୋର ସେ ବ୍ୟାଗ୍ଟା ଥିଲା, ସେଇଟା ମୁଁ ଯେଉଁ ସେଥିରେ ଆସିଥିଲି ନେଇନଥିଲି, ସେଇଟା ମୋର ଥିଲା। ଆଉ ଏଇଟା ଗୋଟେ ଥିଲା କପଡ଼ା ବ୍ୟାଗ୍ଟା। ଏଗୁଡ଼ା ଦୁଇଟା ତ ଦୁଇ ଭଉଣୀ ଆଣିଥିଲେ, ସିଏ ଗୋଟେ ଆମର ଗୋଟେ। ଆଉ ଏଗୁଡ଼ା ଆଗରୁ ଥିଲା, ମୋର ଥିଲା, ଆଗରୁ ଥିଲା, ସେଇଟା ମୁଁ ନେଇନଥିଲି। 2 ମାସ ପରେ ଆଉଥରେ ସେଗୁଡ଼ା ମୁଁ ନେଇକି ଯାଉଛି। ଆଜି ଆମେ ସବୁ ରେଡ଼ି ହେଇଗଲୁ, ଖାଲି ଖାଇବୁ, ଖାଇସାରିଲା ପରେ ବାହାରିବୁ। ଚାଲନ୍ତୁ, ଆମେ ବାହାରିଲା ବେଳେ ଆପଣଙ୍କ ସହିତ ଦେଖା ହେବ। ଆମେ ଖାଇସାରିଲୁ। ଏବେ ଦୀପିକା ସେ ତା ଡ୍ୟୁଟିରେ ଲାଗିଯାଇଛି, ଅଇଁଠା ଉଠେଇକି ନା ବାସନ ଧୋଇବ ନେଇକିରି। ହେଗା ଦେଖ, ହେଗା ଦେଖ, ହେଗା ଦେଖ, କେମିତି ମାରପିଟ ହେଇଗଲେ। ଚାଲ ଏଇ ଚାଲ, ବୁ ବ୍ୟାଗ ବୁ, ଚାଲ ବ୍ୟାଗ ବୁ, ବ୍ୟାଗ ବୁ, ସବୁ ନେ। ଚାଲ, ଲଗେଜ ନେ, ସବୁ ଲଗେଜ ନେ ବୁ। ମୋର ଏଗା ଯେତିକି ଅଛି ସବୁ ବୁହୁ, ଚାଲ।
ଏପ୍ରିଲ 10ରୁ ମେ 5।
କେତେ ନୂଆ ପ୍ୟାଣ୍ଟଟା ପିନ୍ଧିଛି, କୋଉଠି ମାଗିକି ଆଣିଲୁ ଏଟା? ନେଇ ପଇସା ଦେଇକି ଛିଣ୍ଡା ପ୍ୟାଣ୍ଟ ପିନ୍ଧୁନି କି? ଆଇଲା ହିରୋଇନ୍। ବହୁତ ଡେରି କଲୁ ବେ ଆଜି। ହେଁ, ଆମେ ଯିବୁ ବୋଲି ବେଶୀ ଡେରି କଲୁ ନି କି? ଆମେ ଖାଇସାରିଲୁଣି, ଆମେ ଖାଇସାରିଲୁଣି, କିନ୍ତୁ ଖାଇଲା ନାଇଁ ଜବରଦସ୍ତ ଦୁଇଟା ମୋଠୁ ଖୁଆଇଦେଲି। ତତେ ଜଗି ଜଗି ରହିଛି। ହେଁ, ଆମେ ଯିବୁ। ଆମେ ବେଗ ଆଣ କହିଲେ। ବବି ଏବେ ତା ଝିଆରୀକୁ ନେଇକି, ଗୀତକୁ ନେଇକି ପାର୍ଲର ଯାଉଛି। ସାଙ୍ଗେ ସାଙ୍ଗେ ଆସିଲା, ସାଙ୍ଗେ ସାଙ୍ଗେ ସେ କହିଲା ପାର୍ଲର ଟିକେ ଯିବି, ତାକୁ ପାର୍ଲର ନେଇକି ଯାଉଛି। ଶୀଘ୍ର ଆଇବ ହେଲା। ଚାଲ ଚାଲ ଚାଲ, ବୁ ବୁ ବୁ, ପେମେଣ୍ଟଟା କରିଦେବି ଏ ବର୍ଷ ନି, ଆର ବର୍ଷ ପେମେଣ୍ଟ। ଗାମୁଛା ଗୁଡ଼ା। ହଁ, ଆଉ ଯେମିତି କୁଲି ମାନେ ନିଅ, ସେମିତି ବୋହିକି ନେବୁ। ଆଉ ଷ୍ଟାଣ୍ଡାର୍ଡ ଭିକାରୀ। ହଉ, ତୁ ତାର ରହିଯା, ପଛରେ ରହ। ଆଉ ତୁଇ ବୁହେଇ ଦେ, ସେ ବୋହିକି ନବ। ଆଉ ଶୀଘ୍ର, କେତେ ଡେରି? ପଇସା ନେଲା ତ ଡେରି ନାହିଁ। ହେଁ ବେଇ, ପଇସା ନେଲା ତ ଡେରି ନାହିଁ। ହଁ, ସେ କୁଲି ଆଉ ମୋର ବ୍ୟାଗ୍ ବୋହିବ ଏଗୁଡ଼ା ସବୁ। ଏବେ ଏ ବ୍ୟାଗ୍ଟା ମୁଁ ଆସିଥିଲି ଯେଉଁ ଜାନୁଆରୀ ମାସ, ସେଇଦିନ ମୋର ବ୍ୟାଗ୍ ରହିଛି। ହଁ, ଏ ବର୍ଷ ନେଇକି ଯାଉଛି। ଆର ବର୍ଷଟା ଏ ବର୍ଷ, ଆର ବର୍ଷ ନାହିଁ, ଏଇ ବର୍ଷ। ଏମିତି କୁଲି ମାନେ କିଏ? ନୂଆ ସିଷ୍ଟମ। ଗୋଟେ ମୁଣ୍ଡରେ ଗୋଟେ, ଦୁଇ କାନ୍ଧରେ ଦୁଇଟା। ଆଉ ଏଟା କି ତୁଇ ଏଟା ଫ୍ଲାଇଟ୍ରେ ତୁ ଓହ୍ଲେଇକି ଆସିଲୁ ନା କେମିତି? ଏ ମୋର ବ୍ୟାଗ୍ ଗଲା। ହଁ, ଏବେ ସବୁ ଜିନିଷପତ୍ର ଲୋଡ଼ ହେଉଛି ବ୍ୟାଗ୍ ଫ୍ୟାଗ୍।
ଆସୁନୁ ଅଧା।
ଦେଖନ୍ତୁ ଗାଇସ୍ ମାନେ, ସାଙ୍ଗ ସାଙ୍ଗ
ଅଧା। ଅଧା ଦେଖେଇବୁ ତ।
ସାଙ୍ଗ ସାଙ୍ଗ ମିଳନ ହଉଛି ଏଠି।
ଆମ ଡଲି ବୋଉ ଘରୁ ଆସିଲୁ।
କାଟିଦବ। କାଟିଦବ।
କ୍ୟାମେରାମ୍ୟାନ୍ ଇଏ ବଢ଼ିଆ କ୍ୟାମେରା ବନ।
ଖରା ହଉଛି।
କାଟବେ।
Bye bye.
ଦେଖିଛୁ କି?
ଯାଉ।
ଦେଖିବୁ ତୋର ସାଙ୍ଗରେ ଘରକୁ ଯିବେ ନା ନାଇଁ?
ରାଜା କାଇଁ ଗଲା ବେ?
ତୋରେ ଲାଗଲା ନାଇଁ? ତୋର ସାଙ୍ଗରେ ଘରକୁ ଯାଉଛୁ ନା ନାଇଁ ଦେଖିବୁ ହେଲା।
କେଲୁ ଭାଇ, ବାଏ। କେଲୁ ବାଏ, ଟାଟା। ଗୀତା, ଗୀତା,
ଟାଟା ଟାଟା ସମସ୍ତଙ୍କୁ।
ଗୀତା ରହ ବେ, ପଳେଇଲାନି। ଯାଇତେ ବି ନାହିଁ।
আসবে ଆଉ ଥରେ আসবে আসবে।
Bye Sana, bye bye. Gita bye. ନେଇଯିବେ ବେ।
ହେ ଭଗବାନ, ସେ କଢେଇ କଣ ଯିବ?
ଯା। Bye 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 bye. ନେଇ।
ଆସିଗଲା ମାସି।
Yes. Mission successful.
ଜାଗା ହଉନି, କ'ଣ ହେଲା?
ପରେ ହେଇଛି, ଏଚ୍ ଲେଖା ହେଇଛି।
ଫ୍ରେଣ୍ଡସ୍, ଆମେ ଟିକେ ଘାଟିରେ ଏଠି ଓହ୍ଲେଇ, ଛୁଆମାନେ କହିଲେ ଭିଡ଼ିଓ କରିବେ, ରିଲ୍ସ କରିବେ, ସେଇଠି ଏଇଟା ଓହ୍ଲେଇଛୁ। ଆମର ଏଇପଟ ରାସ୍ତା ହେଉଛି, ଏଇଟା ହେଉଛି ପୁରୁଣା ରାସ୍ତା। ଏପଟେ ଆଗରୁ ପ୍ରଥମେ ଆମ ଯିବା ଆସିବା ହେଉଥିଲା। ଏଇ ମାନେ କୁଇଡ଼ା ଦେଇକି ତ ଯିବା ପାଇଁ ପଡ଼ିବ, ଏଇଟା ବାଇପାସ୍ରେ ଆମେ ପଳେଇ ଆସିଛୁ। ଆଉ ଏବେ ରାସ୍ତା ଆଗ ଖରାପ ଥିଲା ବୋଲି ଆମକୁ କେଉଁଝର ଦେଇକି ଯିବା ପାଇଁ ପଡ଼ୁଛି, କେଉଁଝର ହେଇକି ଯୋଡ଼ା, ନହେଲେ ଆମର ଏଇଟା ପୁରୁଣା ରାସ୍ତା ଥିଲା। ଆଉ ଖାଲି ଜଙ୍ଗଲ। ଏଇଟା ହେଉଛି ଘାଟି।
ଏଇଟା କୋଉ ଘାଟି କହିଲ?
ଜୁନା ଘାଟି। ଟ୍ରେନ୍ ସେଠି ଟିକେ ଓହ୍ଲେଇଛୁ ଟିକେ, ଛୁଆମାନେ କହିଲେ ଗୁପଚୁପ୍ ଖାଇବୁ ବୋଲି। ନରେନ୍ଦ୍ର ଛକ, ଏଠି ଛୁଆମାନେ ଟିକେ ଗୁପଚୁପ୍ ଖାଇବେ ଏବେ। ଫ୍ରେଣ୍ଡସ୍, ଆମକୁ ଆଉ ବେଶୀ ନାହିଁ, 10 ମିନିଟ୍ କେତେ ଲାଗିବ ଘରକୁ ପହଞ୍ଚିବା ପାଇଁ। ଏପଟୁ ବୋଲି ଆମେ ବହୁତ ଶୀଘ୍ର ଦେଖନ୍ତୁ ପହଞ୍ଚିଗଲୁ, 2 ଘଣ୍ଟା ଲାଗିଲା। 3ଟା ବାଜିନଥିଲା ବାହାରିଛୁ। ଏବେ ଟାଇମ୍ ଆସି ମୁଁ ବାହାରେ ଅଛି, ଜାଣି ଟାଇମ୍, ହଁ, 4ଟା 10 ହେଇଛି। ଆଉ ପୁଣି ବାଟରେ ସେମାନେ ଛୁଆମାନେ ଖାଇଲେ, ପୁଣି ତା ସହିତ ସେ ଘାଟିରେ ଓହ୍ଲେଇକିରି ସେମାନେ ଫଟୋ ଉଠେଇଲେ, ରିଲ୍ସ କଲେ। ଏମିତି ହେଇକିରି ମାନେ ଦେଖନ୍ତୁ, 2 ଘଣ୍ଟା ବି ଲାଗିଲାନି, ଆମେ ଆସିକି ଘରେ ଏଇଟା ପହଞ୍ଚୁଛୁ। ଏପଟ ବାଟ ଆମର ପୁରୁଣା ରାସ୍ତା ଥିଲା, ଏପଟେ ଆମେ ଯିବା ଆସିବା କରୁଥିଲୁ। ରାସ୍ତା ଖରାପ ହେଲା ବେଳକୁ ଆମକୁ ବୁଲିକି ସେପଟେ କେଉଁଝର ଦେଇକି ଯିବା ପାଇଁ ପଡ଼ିଲା, ସେଥିପାଇଁ ସେପଟେ ଯିବା ଆସିବା କରୁଥିଲୁ। ଏବେ ରାସ୍ତା ବହୁତ ସୁନ୍ଦର ହେଇଯାଇଛି, ସିଧା ବାଇପାସ୍ରେ ପୁରା ସିଧା ସିଧା ଆସିବାକୁ ପଡ଼ିଲା। କୁଆଡ଼େ ମାନେ ରଜମୁଣ୍ଡା, ଲଣିପଡ଼ା, ଆମର କୋଇଡ଼ା କୁଆଡ଼େ ପଶିବାକୁ ପଡ଼ିଲାନି।
ସିଧା ବାଇପାସରେ ଆସିବା ପାଇଁ ପଡ଼ିଲା। ଆସିକି ଆମେ ଏଟା ନରେନ୍ଦ୍ର ଛକରେ ଠିଆ ହେଇଛୁ ଗୁପଚୁପ୍ ଖାଇବା ପାଇଁ। ଛୁଆମାନେ ଖାଇଲେ। ଏବେ ଚାଲନ୍ତୁ ଯିବା ଘରକୁ। ଆଉ ବେଶୀ ନାହିଁ, 10 ମିନିଟ୍। ଏ ମୋ ଧନ ପଳେଇଲା, ମୋ ଧନକୁ ନେଇକି ପଳେଇବୁ। ବ୍ୟାଗଟା ପଛପଟେ ଦେଇଦେ, ସେଇଠି ବସ, ସେଇଠି ବସ, ତାକୁ ଦେ ପାଖେ। ଦେଖନ୍ତୁ ଫ୍ରେଣ୍ଡ, ଏପଟେ ଯାଉଥିଲୁ ଆମେ, କହିଲୁ ଗୁଲ୍ଲୁକୁ ନେଇକି ପଳେଇବୁ କହିଲୁ, ସେଇଥିପାଇଁ ତା ଟ୍ୟୁସନକୁ ଗଲୁ, ତାକୁ ନେଇକି ଏବେ ପଳେଇବୁ। ଧନ କେତେ ଖୁସି? ଭାବୁଥିଲୁ? ସେ ଭାବୁଥିଲା ତୁମେ ଏଇନା ପଳେଇବ। ଆଉ ତୁ କେମିତି ତାହେଲେ ଟ୍ୟୁସନ ଆସିଲୁ, ରହିଲୁନି, ଜଗଲୁନି? ଏ ପାଖରେ ଥିଲି, ବେଶୀ ଦୂର ନାହିଁ, ତୁ ପଳେଇ ଆଇଲୁ। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ।
ହଁ, କହିନା ରାସ୍ତା ଦେଖିନି କି ଗୋ? ଟିକେ ଆସ ବାବା।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଲୁ। ବହୁତ ଜୋର ଗରମ ଲାଗିଲା। ମୋ ଧନ ପାଇଁ ଗୋଟେ ନୂଆ ଗଞ୍ଜି ପ୍ୟାଣ୍ଟ ଅଣା ହେଇଥିଲା। ନିଜେ ପିନ୍ଧି ପକେଇଲା, କେତେ କଷ୍ଟ କରିକି ମୋ ଧନ ନିଜେ ପିନ୍ଧି ପକେଇଲା। ଆରେ
ସାଇଜ କରିଦିଏ।
ଇସ୍, ବଢ଼ିଆ ହେଲା ତ। ଇସ୍, ଟିକେ ଦେଖାଅ, ଟିକେ ବୁଲିକି ସାମ୍ନାଟା ଦେଖା। ବାବାଲୋ ବାବାଲୋ, ହେଲା। କେତେ ଖୁସି ତମେ? ବହୁତ। ତମର ତ ହେଇଗଲା, ତମେ ଯୋଉଟା କହୁଥିଲ। ଏଁ, ତମେ ଡ୍ରେସ୍ କହୁଥିଲ, କିଣ୍ଡର ଜୟ କହୁଥିଲ, ତମ ଡ୍ରେସ୍ କିଣ୍ଡର ଜୟ ଆସିଗଲା, ହଁ କି ନାଇଁ? ହଉ। ଡାଲମା ହବ, ପରିବା କାଟୁଛି ଡାଲମା ପାଇଁ। ଡାଲମା ହବ ଆଉ ଭଜା ହବ, ଆଳୁ ଭଜା।
କାରଣ ସୁନିତାର କିଛି ଅସୁବିଧା ଅଛି।
ଧନ, କ'ଣ କରୁଛୁ ବାବା? ହସ୍ତାକ୍ଷର ଲେଖୁଛୁ? କେତେ ପାଠ ପଢୁଛୁ? ଏମାନଙ୍କ ଏପଟେ ଏଗରୋଲ ଚାଲିଛି ଖିଆ ତିନି ଜଣଙ୍କର। ଦେଖ, ଏଗରୋଲ ଖାଉଛନ୍ତି, ତୋତେ ଦଉନାହାନ୍ତି ଯେ, ଖାଇବୁ ନାଇଁ କି? ଗୁଲୁ, ତୁ ଖାଇବୁ ନାଇଁ କି? ଆରେ ଇସ୍। ହଉ, ଶୀଘ୍ର ସବୁ ପଢ଼ିଦେ ଆମର, ଶୀଘ୍ର ସବୁ ପାଠ ପଢ଼ିଦେ। ଗୁଡୁଲୁ ଟାଟା ଟାଟା କରୁଛି, ଫ୍ଲାଇଂ କିସ୍ ଦଉଛି, ଫ୍ଲାଇଂ କିସ୍ ଦଉଛି ଆଉ ଟାଟା କରୁଛି। ଫ୍ରେଣ୍ଡସ୍, ଆସିକିରି ସବୁ ଚେଞ୍ଜ କରି ଧୁଆ ଧୁଇ କରିକି ମୁଁ ଚା ଟିକେ ଆଉ ବିସ୍କୁଟ୍ ଗୋଟେ ଖାଇଲି। ଆପଣମାନେ ଜାଣିଛନ୍ତି, ମୁଁ ଚା ଟିକେ ବିସ୍କୁଟ୍ ଗୋଟେ ଖାଏ, ଆଉ ମୋତେ କିଛି ଭଲ ଲାଗେନି। ସେ ତାଙ୍କର ମୁଢ଼ି ଖାଇଲେ, ତାଙ୍କୁ ମୁଢ଼ି ଦେଲି ଆଉ ଚା ପାଉରୁଟି ଖାଇଲେ ସିଏ। ଛୁଆମାନେ ସବୁ ଚାଉମିନ୍, ଏଗରୋଲ୍ ଆଣିଥିଲେ, ସେୟା ସବୁ ଖାଇଲେ। ଆଉ ତାପରେ ସେମାନେ ଛୁଆମାନେ ବବି ଆଉ ଗୀତୁ ବୋଧେ ବାହାର ଆଡ଼େ, ସେମାନେ ଛାତ ଉପରେ ବୋଧେ, ସେମାନେ ତ ଛାତ ଉପରେ ଖରା ଦିନ ଏବେ। ଏମାନେ ଏପଟେ ବସିଛନ୍ତି। ମୁଁ ଆପଣ ଦେଖିଲେ, ମୁଁ ପରିବା ଟିକେ କାଟିଦେଲି, ଡାଲମା ଆଉ ଭଜା। ଡାଲମା କାଟିଦେଲି, ଭଜା କାଟିଦେଲି। ସେ ଡାଲମା ଭଜା ବସିଛି ସେଗୁଡ଼ା, ଆଉ ରୁଟି ହେବ। ଆଉ କ'ଣ କହିବା, ଆସିକି ତ ପହଞ୍ଚିଲୁ ଆମେ 5ଟା, 5:30 କେତେ ହେଇଥିଲାଣି ବୋଧେ। 3ଟାରେ ବାହାରିଲୁ, 5:30 ପହଞ୍ଚିଗଲୁ। କିଛି ଅସୁବିଧା ନାହିଁ, ବଢ଼ିଆ ରାସ୍ତା, ଆରାମସେ ଆସିକିରି ମାନେ 2 ଘଣ୍ଟାରେ ପହଞ୍ଚିଯିବ ଆସିକିରି। ଯଦି ନନ୍ଷ୍ଟପ୍ ଆସିବ, 2 ଘଣ୍ଟା ବି ଲାଗିବନି ପହଞ୍ଚିବା ପାଇଁ। ଚାଲନ୍ତୁ, ଆଉ ଯାହା ଯେମିତି ଥିଲା ଆଜି ଦିନ ସାରା ବ୍ଲଗ୍, ଆପଣମାନେ ଆସିବା ଘରୁ ବିଦାୟ ବ୍ଲଗ୍, ମାନେ ଘରୁ ଆସିଲି, ସବୁ ଯାହା ଯେମିତି ବ୍ଲଗ୍ ଦେଖିଛନ୍ତି। ଆଉ ଏବେ ଆଉ କ'ଣ ହେଉଛି ଦେଖନ୍ତୁ ଆଗକୁ, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲେ ଏଇଠି ଭିଡ଼ିଓ ବନ୍ଦ କରିଦେବା।